ଜୟ ଜଗନ୍ନାଥ ଶ୍ରୋତାବନ୍ଧୁ, ମୁଁ ମାନସ ଆପଣମାନଙ୍କୁ ସ୍ୱାଗତ କରୁଛି 64 ଯୋଗିନୀ ସିରିଜର ଆଉ ଏକ ନୂଆ ଏପିସୋଡକୁ। ଆଜିର ଏପିସୋଡରେ ଆମେ କଥା ହେଉଛେ ଯୋଗିନୀ ନମ୍ବର 3 ନର୍ମଦାଙ୍କ ବିଷୟରେ। ନର୍ମଦା ଯୋଗିନୀଙ୍କ ନାମ ହିଁ ସିଧାସଳଖ ନର୍ମଦା ନଦୀ ସହିତ ଜଡ଼ିତ, ଯେଉଁଥିପାଇଁ ତାଙ୍କୁ ଜଳ, ଜୀବନ ଏବଂ ପବିତ୍ରତା ଭଳି ଶକ୍ତିମାନଙ୍କର ପ୍ରତୀକ ବୋଲି କୁହାଯାଏ। ସଂସ୍କୃତ ବ୍ୟାକରଣ ଅନୁସାରେ ନର୍ମଦା ଶବ୍ଦ ଦୁଇଟି ଛୋଟ ଛୋଟ ଶବ୍ଦକୁ ନେଇ ତିଆରି ହୋଇଛି। ଗୋଟିଏ ହେଉଛି ନର୍ମ, ନର୍ମ ଅର୍ଥାତ୍ ସୁଖ କିମ୍ବା ଆନନ୍ଦ, ଏବଂ ଆଉ ଗୋଟିଏ ଶବ୍ଦ ହେଉଛି ଦା, ଦା ଅର୍ଥାତ୍ ଦାତ୍ରୀ, ଯିଏ ପ୍ରଦାନ କରନ୍ତି। ତେଣୁ ନର୍ମଦା ଶବ୍ଦର ସମ୍ପୂର୍ଣ୍ଣ ଅର୍ଥ ହେଉଛି ଯିଏ ସୁଖ ଏବଂ ଆନନ୍ଦ ପ୍ରଦାନ କରନ୍ତି। ଶାସ୍ତ୍ରରେ କୁହାଯାଇଛି ଯେ ଗଙ୍ଗାରେ ସ୍ନାନ କଲେ ଆଶୀର୍ବାଦ ମିଳିଥାଏ, କିନ୍ତୁ କେବଳ ନର୍ମଦା ନଦୀକୁ ଦେଖିବା ଦ୍ୱାରା ସମସ୍ତ ପାପ ଧୋଇଯାଏ। କାଳୀ କିମ୍ବା ଭୈରବୀ ପରି ଯୋଗିନୀମାନଙ୍କୁ ଉଗ୍ର ବୋଲି ଦେଖାଯାଇଥିଲେ ମଧ୍ୟ ନର୍ମଦା ଯୋଗିନୀଙ୍କୁ ଶାନ୍ତ, କୋମଳ ଏବଂ ଦୟାଳୁ ରୂପରେ ଦେଖିବାକୁ ମିଳେ। ସେ ସାଧକଙ୍କ ଅଶାନ୍ତ ମନକୁ ଶାନ୍ତ କରନ୍ତି। ଶାସ୍ତ୍ରରେ ନର୍ମଦା ନଦୀକୁ ଅଜର ଅମର ନଦୀ ବୋଲି କୁହାଯାଇଛି। ନାମ ଅନୁରୂପ ନର୍ମଦା ଯୋଗିନୀ ସାଧକମାନଙ୍କୁ ଏପରି ଆନନ୍ଦ ଦିଅନ୍ତି ଯାହା କେବେ ଶେଷ ହୁଏ ନାହିଁ। କୁହାଯାଏ ଯେ ଯେତେବେଳେ ଭଗବାନ ଶିବ ଅନ୍ଧକାସୁରକୁ ବଧ କରିବା ପରେ ମେକଲ ପର୍ବତ ଅର୍ଥାତ୍ ଅମରକଣ୍ଟକ ପର୍ବତରେ ଘୋର ତପସ୍ୟାରେ ଲୀନ ଥିଲେ, ସେତେବେଳେ ତୀବ୍ର ତପସ୍ୟା କାରଣରୁ ତାଙ୍କ ଶରୀରରୁ ଝାଳର ବୁନ୍ଦା ବାହାରିବାକୁ ଲାଗିଲା। ସେହି ଝାଳର ଏକ ବୁନ୍ଦାରୁ ଏକ ଦିବ୍ୟ ସ୍ତ୍ରୀ ଶକ୍ତି ଜନ୍ମ ନେଇଥିଲେ। ଯେତେବେଳେ ଭଗବାନ ଶିବ ଆଖି ଖୋଲିଲେ, ସେତେବେଳେ ସେ ସେହି ଦିବ୍ୟ ଶକ୍ତିଙ୍କୁ ଦେଖି ପ୍ରସନ୍ନ ହେଲେ ଏବଂ କହିଲେ ଯେ ତୁମେ ମୋ ହୃଦୟକୁ ନରମ ଅର୍ଥାତ୍ ଆନନ୍ଦ ଦେଇଛ, ତେଣୁ ତୁମେ ନର୍ମଦା ନାମରେ ପରିଚୟ ପାଇବ। ଶ୍ରୋତାବନ୍ଧୁ, ନର୍ମଦା ଯୋଗିନୀଙ୍କୁ ଏହି କାରଣରୁ ଶିବଙ୍କ ପୁତ୍ରୀ ଅର୍ଥାତ୍ ଶିବ ତନୟା ବୋଲି ମଧ୍ୟ କୁହାଯାଏ। ଯୋଗିନୀ ରୂପରେ ସେ ଭଗବାନ ଶିବଙ୍କ ମାନସ ପୁତ୍ରୀ କିମ୍ବା ଭଗବାନ ଶିବଙ୍କର ଶକ୍ତିର ଅଂଶ ବୋଲି ବିଶ୍ୱାସ କରାଯାଏ। ଭଗବାନ ଶିବ ଯେଉଁ ଅମରକଣ୍ଟକ ପର୍ବତରେ ତପସ୍ୟା କରିଥିଲେ, ସେହିଠାରୁ ହିଁ ନର୍ମଦା ନଦୀର ଉତ୍ପତ୍ତି ହୋଇଛି। ଯୋଗିନୀ ରୂପରେ ନର୍ମଦାଙ୍କୁ ଅମରକଣ୍ଟକ ପର୍ବତର ଅଧିଷ୍ଠାତ୍ରୀ ଦେବୀ ବୋଲି କୁହାଯାଏ। ସେହି କାରଣରୁ ତାଙ୍କୁ ଅମରକଣ୍ଠୀ ବୋଲି ମଧ୍ୟ କୁହାଯାଏ। ଅମରକଣ୍ଟକ ପର୍ବତର ଅନ୍ୟ ନାମ ହେଉଛି ମେକଲ ପର୍ବତ। ତେଣୁ ନର୍ମଦାଙ୍କୁ ଅନେକ ସ୍ଥାନରେ ମେକଲ କନ୍ୟା ନାମରେ ମଧ୍ୟ ଡକାଯାଏ। ଯୋଗିନୀ ମଣ୍ଡଳରେ ନର୍ମଦାଙ୍କ ପ୍ରକୃତି ଅତ୍ୟନ୍ତ ଶୀତଳ ଏବଂ ଶାନ୍ତ ଅଟେ। ତେଣୁ ତାଙ୍କୁ ଅନେକ ସାଧକ ଶାନ୍ତି ପ୍ରଦାୟିନୀ ବୋଲି କୁହନ୍ତି। ଏହିପରି ଭାବରେ ନର୍ମଦାଙ୍କର ଆହୁରି ଅନେକ ନାମ ରହିଛି, ଯେମିତିକି ଅମୃତ ବାହିନୀ। ବିଶ୍ୱାସ କରାଯାଏ ଯେ ନର୍ମଦାଙ୍କ ଶକ୍ତି ସାଧକଙ୍କ ଭିତରେ ଅମୃତ ତତ୍ତ୍ୱ ମାନେ ଜୀବନ ଶକ୍ତି ଜାଗ୍ରତ କରେ ଏବଂ ଆଧ୍ୟାତ୍ମିକ ତୃଷ୍ଣା ମେଣ୍ଟାଏ। ତେଣୁ ତାଙ୍କୁ ଅମୃତ ବାହିନୀ କୁହାଯାଏ। ଅନ୍ୟ ଏକ ନାମ ହେଉଛି ରେବା। ରେବା ଅର୍ଥାତ୍ ଚଞ୍ଚଳ ବା ଡେଇଁ ପଡ଼ିବା। ଜଣେ ଯୋଗିନୀ ଭାବରେ ନର୍ମଦାଙ୍କର ଏହି ନାମ ତାଙ୍କର ଗତିଶୀଳତା ଏବଂ ଜୀବନର ବାଧାବିଘ୍ନକୁ ଦୂର କରିବାର ଶକ୍ତିକୁ ପ୍ରତିଫଳିତ କରେ। ତାନ୍ତ୍ରିକ ଗ୍ରନ୍ଥଗୁଡ଼ିକରେ ତାଙ୍କୁ ପ୍ରାୟତଃ ରେବା ଯୋଗିନୀ ବୋଲି କୁହାଯାଏ। ନର୍ମଦା ଯୋଗିନୀଙ୍କ ମନ୍ତ୍ର ତାଙ୍କର ଶାନ୍ତ ଏବଂ ପବିତ୍ର ଶକ୍ତି ସହିତ ସଂଯୋଗ ସ୍ଥାପନ କରିବାର ଏକ ଉପାୟ। ଯେହେତୁ ତାଙ୍କୁ ନର୍ମଦା ନଦୀର ଅଧିଷ୍ଠାତ୍ରୀ ଦେବୀ ଏବଂ ଭଗବାନ ଶିବଙ୍କ କନ୍ୟା ଭାବରେ ବିବେଚନା କରାଯାଏ, ତାଙ୍କର ମନ୍ତ୍ରଗୁଡ଼ିକ ସର୍ବଦା ଶାନ୍ତି ଏବଂ ଶୀତଳତା ପ୍ରଦାନ କରେ। ଯୋଗିନୀମାନଙ୍କୁ ପ୍ରାୟତଃ ଜଟିଳ ତାନ୍ତ୍ରିକ ରୀତିନୀତି ବ୍ୟବହାର କରି ପୂଜା କରାଯାଏ, କିନ୍ତୁ ନର୍ମଦା ଯୋଗିନୀଙ୍କୁ ଅତ୍ୟନ୍ତ ସାତ୍ୱିକ, ସାତ୍ୱିକ ଅର୍ଥାତ୍ ଶୁଦ୍ଧ ଆଉ ସରଳ ଉପାୟରେ ମଧ୍ୟ ପୂଜା କରାଯାଇପାରିବ। ସେ ଜଳତତ୍ତ୍ୱର ପ୍ରତିନିଧିତ୍ୱ କରନ୍ତି, ତେଣୁ ତାଙ୍କର କୃପା ଜଳ ପରି ଶୀତଳ ଏବଂ ଜୀବନଦାୟକ ଅଟେ। ନର୍ମଦା ଯୋଗିନୀଙ୍କ ତାନ୍ତ୍ରିକ ବୀଜମନ୍ତ୍ର ହେଉଛି ଓମ୍ ହ୍ରୀମ୍ ନର୍ମଦା ଯୋଗିନୀ ନମଃ। ଏହି ବୀଜମନ୍ତ୍ରର ଅର୍ଥ ବିଷୟରେ ଯଦି ଆମେ କଥା ହେବା, ତେବେ ପ୍ରଥମେ ଆସେ ଓମ୍। ଓମ୍ ହେଉଛି ଆଦି ଧ୍ୱନି, ଯାହା ସାଧକକୁ ଭଗବାନଙ୍କ ସହ ଯୋଡ଼େ।
ଦ୍ୱିତୀୟ ବୀଜ ଅକ୍ଷରଟି ହେଉଛି ହ୍ରିମ୍। ହ୍ରିମ୍ ହେଉଛି ମାୟା ଏବଂ ଶକ୍ତିର ବୀଜ ମନ୍ତ୍ର। ଏହା ଦେବୀଙ୍କ ସୁରକ୍ଷା ଏବଂ ସୃଜନଶୀଳ ଶକ୍ତିକୁ ପ୍ରତିନିଧିତ୍ୱ କରେ। ତାପରେ ରହିଛି ନର୍ମଦା ଯୋଗିନୀ ନମଃ, ଅର୍ଥାତ୍ ନର୍ମଦା ଯୋଗିନୀଙ୍କୁ ନମସ୍କାର। ନର୍ମଦା ଯୋଗିନୀଙ୍କ ମନ୍ତ୍ର ଜପ କରିବା ଦ୍ୱାରା ସାଧକଙ୍କୁ ଅନେକ ଶକ୍ତି ମିଳିଥାଏ, ଯେମିତିକି ମାନସିକ ଶକ୍ତି। ଯେପରି ନର୍ମଦା ନଦୀର ଜଳ ଶାନ୍ତ ଭାବରେ ପ୍ରବାହିତ ହୁଏ, ସେହିପରି ଏହି ମନ୍ତ୍ର ଅସ୍ଥିର ମନକୁ ସ୍ଥିରତା ପ୍ରଦାନ କରେ। ଆଉ ଗୋଟିଏ ଶକ୍ତି ହେଉଛି ପାପ ନାଶନ ଶକ୍ତି। ବିଶ୍ୱାସ କରାଯାଏ ଯେ ନର୍ମଦାଙ୍କ ଶକ୍ତିରେ ଶୁଦ୍ଧିକରଣ ଶକ୍ତି ରହିଛି, ଯାହା ପୂର୍ବ ନକାରାତ୍ମକ କର୍ମର ପ୍ରଭାବକୁ କମ୍ କରିଥାଏ। ସେହିଭଳି ଆଉ ଗୋଟିଏ ଶକ୍ତି ହେଉଛି ଭୟରୁ ମୁକ୍ତି। ନର୍ମଦାଙ୍କ ବୀଜମନ୍ତ୍ର ଭୟ ଏବଂ ଚିନ୍ତାକୁ ଦୂର କରିବା ସହିତ ଆତ୍ମବିଶ୍ୱାସକୁ ବଢ଼ାଇଥାଏ। ଆଉ ଗୋଟିଏ ଶକ୍ତି ହେଉଛି ଶିବ ଶକ୍ତି କୃପା। ଯେହେତୁ ନର୍ମଦା ଶିବଙ୍କ କନ୍ୟା ଏବଂ ଶକ୍ତିର ଏକ ରୂପ, ତେଣୁ ତାଙ୍କ ମନ୍ତ୍ର ଦ୍ୱାରା ମହାଦେବ ଶିବ ଏବଂ ଦେବୀ ପାର୍ବତୀ ଉଭୟଙ୍କ ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। କେବଳ ଏତିକି ନୁହେଁ, ଏମିତି ଆହୁରି ଅନେକ ଶକ୍ତି ମିଳିଥାଏ, ଯେମିତିକି ଫ୍ରିଡମ୍ ଫ୍ରମ୍ ଇଲନେସ୍, ରୋଗରୁ ମୁକ୍ତି, ଷ୍ଟାବିଲିଟି ଆଣ୍ଡ ପ୍ରୋଗ୍ରେସ୍, ଜୀବନରେ ସ୍ଥିରତା ଏବଂ ପ୍ରଗତି, ସ୍ପିରିଚୁଆଲ କ୍ଲିନଜିଂ, ଆଧ୍ୟାତ୍ମିକ ଶୁଦ୍ଧି, ମ୍ୟାଟେରିଆଲ ପ୍ରସ୍ପେରିଟି ଅର୍ଥାତ୍ ଭୌତିକ ସମୃଦ୍ଧି ଇତ୍ୟାଦି ଇତ୍ୟାଦି। ତେବେ ଶ୍ରୋତାବନ୍ଧୁ, ବିଶ୍ୱାସ କରାଯାଏ ଯେ ଯଦି ଆପଣ ନର୍ମଦା ନଦୀ କୂଳରେ କିମ୍ବା ଜବଲପୁରର ଭେଡ଼ାଘାଟର 64 ଯୋଗିନୀ ମନ୍ଦିରରେ ନର୍ମଦା ଯୋଗିନୀଙ୍କର ଏହି ବୀଜ ମନ୍ତ୍ରକୁ ଜପ କରନ୍ତି, ତେବେ ଏହାର ଲାଭ ବହୁ ଗୁଣରେ ବୃଦ୍ଧି ପାଏ। ଆଜ୍ଞା ହଁ, ମଧ୍ୟପ୍ରଦେଶର ଜବଲପୁର ଅଞ୍ଚଳରେ ଥିବା ଭେଡ଼ାଘାଟର ପ୍ରସିଦ୍ଧ 64 ଯୋଗିନୀ ମନ୍ଦିର ନର୍ମଦା ନଦୀ କୂଳରେ ଅବସ୍ଥିତ। ଏଠାରେ ନର୍ମଦା ଯୋଗିନୀଙ୍କ ଉପସ୍ଥିତି ଅତ୍ୟନ୍ତ ଶକ୍ତିଶାଳୀ ବୋଲି ବିବେଚନା କରାଯାଏ। ବାସ୍ତବରେ ଏହି ମନ୍ଦିର ନର୍ମଦା ନଦୀ କୂଳରେ ଏକ ଉଚ୍ଚ ପାହାଡ଼ ଉପରେ ଅବସ୍ଥିତ। ଏଠାରେ ନର୍ମଦା ଯୋଗିନୀ ଅନ୍ୟ ଯୋଗିନୀମାନଙ୍କ ସହିତ ବିରାଜିତ ଅଛନ୍ତି ଏବଂ ବିଶ୍ୱାସ କରାଯାଏ ଯେ ନର୍ମଦା ଯୋଗିନୀ ଆଜି ମଧ୍ୟ ନଦୀର ପ୍ରବାହ ମାଧ୍ୟମରେ ତାଙ୍କ ଭକ୍ତମାନଙ୍କୁ ରକ୍ଷା କରନ୍ତି। ପୁରାଣରେ କୁହାଯାଇଛି ଯେ ମହାବିପତ୍ତି ସମୟରେ ଯେତେବେଳେ ସବୁକିଛି ନଷ୍ଟ ହୋଇଯିବ, ତଥାପି ମଧ୍ୟ ନର୍ମଦାଙ୍କ ଅସ୍ତିତ୍ୱ ବଜାୟ ରହିବ। 64 ଯୋଗିନୀ ମନ୍ଦିରରେ ନର୍ମଦା ଯୋଗିନୀଙ୍କୁ ଏକ ସ୍ୱତନ୍ତ୍ର ରୂପରେ ଦର୍ଶାଯାଇଛି। ତାଙ୍କ ମୁହଁରେ ଏକ କୋମଳ ହସ ଅଛି, ଯାହା ତାଙ୍କର ଆନନ୍ଦ ଦେବାର ଗୁଣକୁ ପ୍ରତିଫଳିତ କରେ। ତାଙ୍କର ଆଖି ଅଧା ବନ୍ଦ ଅଛି, ଯେପରି ସେ ଗଭୀର ଧ୍ୟାନରେ ଅଛନ୍ତି। ତାଙ୍କ ମୁହଁ ଚାରିପାଖରେ ଏକ ଦିବ୍ୟ ଆଭା ଅଛି, ଯାହା ପାଣିର ଶୀତଳତା ପରି ଝଲସୁଛି। ସେ ଗୋଟିଏ ହାତରେ ଅମୃତ କିମ୍ବା ନର୍ମଦା ଜଳରେ ପୂର୍ଣ୍ଣ ଏକ ପାତ୍ର ଧରିଛନ୍ତି, ଯାହା ଜୀବନ ଏବଂ ପବିତ୍ରତାର ପ୍ରତୀକକୁ ଦର୍ଶାଏ। ସେ ଅନ୍ୟ ହାତରେ ଏକ ମାଳା ଧରିଛନ୍ତି, ଯାହା ଶିବଙ୍କ ପ୍ରତି ତାଙ୍କର ନିରନ୍ତର ଭକ୍ତି ଏବଂ ତାଙ୍କର ଯୋଗ ଅଭ୍ୟାସକୁ ସୂଚିତ କରେ। ଅନ୍ୟ ଗୋଟିଏ ହାତ ଆଶୀର୍ବାଦ ମୁଦ୍ରାରେ ଅଛି, ଯାହା ମାଧ୍ୟମରେ ସେ ତାଙ୍କ ଭକ୍ତଙ୍କ ଇଚ୍ଛା ପୂରଣ କରନ୍ତି ଏବଂ ଆଉ ଗୋଟିଏ ହାତରେ ସେ ଏକ ପଦ୍ମଫୁଲ ଧରିଛନ୍ତି, ଯାହା ପବିତ୍ରତାର ପ୍ରତୀକକୁ ବୁଝାଏ। ସେ ତାଙ୍କ ବାହନ କୁମ୍ଭୀର ଉପରେ ବସିଛନ୍ତି। ସେ ସାଧାରଣତଃ ଲଳିତାସନ କିମ୍ବା ସୁଖାସନରେ ବସିଥାନ୍ତି। ଆପଣ ଦେଖିବାକୁ ପାଇବେ ଯେ ସେ ଗୋଟିଏ ପାଦ ତଳକୁ ଝୁଲାଇ ରଖିଥାନ୍ତି ଏବଂ ଅନ୍ୟଟି ବଙ୍କା କରି ରଖିଥାନ୍ତି। ଏହି ମୁଦ୍ରା ରାଜକୀୟ ଅଙ୍ଗଭଙ୍ଗୀ ଏବଂ ଆରାମର ପ୍ରତୀକ ଅଟେ, ଯାହା ସୂଚାଇ ଦିଏ ଯେ ସେ ହେଉଛନ୍ତି ବ୍ରହ୍ମାଣ୍ଡର ରାଣୀ। ତଥାପି ତାଙ୍କ ଭକ୍ତମାନଙ୍କ ପାଇଁ ସେ ସୁଲଭ। ସୁଲଭ ମାନେ ଅତି ସହଜରେ ତାଙ୍କ ଭକ୍ତମାନେ ତାଙ୍କ କରୁଣା ପାଇପାରିବେ। ସେ ତାଙ୍କ ଶରୀରରେ ଦିବ୍ୟ ରତ୍ନ, ଅଳଙ୍କାର ଏବଂ ତାଙ୍କ ବେକରେ ସାପ କିମ୍ବା ଫୁଲର ମାଳା ପିନ୍ଧନ୍ତି। ଯଦି ଆପଣ ଜୀବନରେ ବହୁତ ଚିନ୍ତା କିମ୍ବା ମାନସିକ ଅଶାନ୍ତି ଅନୁଭବ କରୁଛନ୍ତି, ତେବେ ନର୍ମଦା ଯୋଗିନୀଙ୍କ ଧ୍ୟାନ କରିବା ଆପଣଙ୍କ ପାଇଁ ସବୁଠାରୁ ଫଳପ୍ରଦ ହୋଇପାରେ। ଏ ଥିଲା ଆଜିର ଏପିସୋଡ। ଅନ୍ୟ ଯୋଗିନୀମାନଙ୍କ ବିଷୟରେ କଥା ହେବା ବିସ୍ତୃତ ଭାବରେ ପରବର୍ତ୍ତୀ ଅଧ୍ୟାୟଗୁଡ଼ିକରେ। ଆଜିର ଅଧ୍ୟାୟଟିକୁ ଏତିକିରେ ରଖୁଛେ। ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।